ପେଟ ଭିତରେ ଛୁଆ କଲବଲ ହେଉଥିଲା, ଯନ୍ତ୍ରଣାରେ ଛଟପଟ ହେଉଥିଲା ମା। ବିଳମ୍ବ ହେବାରୁ ପେଟରେ ଝାଡ଼ା କରିଦେଇଥିଲା ଛୁଆ। ଠିକରେ ଚିକିତ୍ସା କଲେନି ଡାକ୍ତର, ଅଧା ବାଟରେ ରକ୍ତ ବାହାରି ମରିଗଲା ମା। ହଁ ଦର୍ଶକ ବନ୍ଧୁ, ଡେଲିଭରି ପାଇଁ ଆସିଥିଲେ ଆଉ କଷ୍ଟ ସହି ନପାରି ଅସହ୍ୟ କଷ୍ଟ ଯନ୍ତ୍ରଣାରୁ ସବୁଦିନ ପାଇଁ ଆଖି ବୁଜିଲେ ଜଣେ ପ୍ରସୂତି ମହିଳା। ଅଧା ରାସ୍ତାରେ ଫାଟିଗଲା ପେଟ, ବାହାରିଗଲା ପୁଳା ପୁଳା ରକ୍ତ, ଆଉ ଅଧା ରାସ୍ତାରେ ହିଁ ଚାଲି ଯାଇଛି ଜୀବନ। ଡାକ୍ତରଙ୍କ ଅବହେଳା ପାଇଁ ଆଜି ଜଣେ ଗର୍ଭବତୀଙ୍କର ଜୀବନ ଚାଲିଯାଇଛି। ପେଟ ଭିତରେ ବି ଅଣନିଶ୍ୱାସୀ ହୋଇ ମରିଯାଇଛି ଛୁଆ। ଆଉ ଦର୍ଶକ ବନ୍ଧୁ, ନିଜର ସ୍ତ୍ରୀ, ନିଜ ଭଉଣୀକୁ ହରାଇବା ପରେ ହସ୍ପିଟାଲରେ ଦେଖାଦେଇଛି ଭୟଙ୍କର ପରିସ୍ଥିତି। କାଚ ଫାଚ ଝରକା ଭାଙ୍ଗି ଦେଇଥିବା ବେଳେ ହୋ ହାଲ୍ଲାରେ କମ୍ପିଛି ପୁରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ଜଣେ ପ୍ରସୂତିଙ୍କର ଭୟଙ୍କର ଭାବେ ମୃତ୍ୟୁ ହୋଇଛି। ପିଲା ଜନ୍ମ କରିବାକୁ ଆସିଥିଲେ, ହେଲେ ଅବହେଳା କରିଦେଲେ ଡାକ୍ତର। ଚିକିତ୍ସାରେ ଅବହେଳା ଯୋଗୁଁ ଆଜି ଜଣେ ପ୍ରସୂତିର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ସୁକନ୍ୟା ଘରୋଇ ହସ୍ପିଟାଲରେ ଏଭଳି ଭୟଙ୍କର ଘଟଣା ଘଟିଛି। ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ କରିଥିଲେ। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ହସ୍ପିଟାଲ ପରିସରରେ ପୋଲିସ ବି ମୁତୟନ ହୋଇଛି। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ଦେଖି ନିଅନ୍ତୁ, ଇଏ ହେଉଛନ୍ତି ଦୋନ୍ଦୁଅ ଗାଁର ସୁଶ୍ରୀ ସଙ୍ଗୀତା ସାହୁ। ଦର୍ଶକ ବନ୍ଧୁ, ସୁଶ୍ରୀ ଗର୍ଭବତୀ ଥିଲେ, ଏଠାକୁ ଆସି ପରୀକ୍ଷା ବି କରାଉଥିଲେ। ଆଉ ଯେତେବେଳେ ପିଲା ଜନ୍ମ କରିବାର ସମୟ ଆସିଗଲା, ସେତେବେଳେ ହସ୍ପିଟାଲର କର୍ମଚାରୀଙ୍କ ସାଥିରେ ଡାକ୍ତରମାନେ ଚିକିତ୍ସାରେ ଅବହେଳା କରିଥିଲେ। ଆଉ ଶେଷରେ କଷ୍ଟରେ ପଡ଼ି ପଡ଼ି ଅଧା ରାସ୍ତାରେ ହିଁ ଚାଲି ଯାଇଛି ଜୀବନ। ଦର୍ଶକ ବନ୍ଧୁ, ସଦର ଥାନା ଦନ୍ଦୁଅ ଗାଁର ଶକ୍ତି ପ୍ରସାଦ ସାହୁଙ୍କ ସ୍ତ୍ରୀ ହେଉଛନ୍ତି ସୁଶ୍ରୀ ସଙ୍ଗୀତା ସାହୁ। ପ୍ରସୂତି ନିମନ୍ତେ ସୁକନ୍ୟା ଘରୋଇ ହସ୍ପିଟାଲରେ ସକାଳୁ ଭର୍ତ୍ତି ହୋଇଥିଲେ। ମଧ୍ୟାହ୍ନ 12ଟାରେ ପ୍ରସୂତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଟେକ୍ ମେଡିକାଲ ନେବାକୁ ଘରୋଇ ହସ୍ପିଟାଲର ଡାକ୍ତର ପରାମର୍ଶ ଦେଇଥିଲେ। ସେପଟେ ହାଇଟେକ୍ ମେଡିକାଲ ଯିବା ବାଟରେ ପ୍ରସୂତିଙ୍କର ଅଧିକ ଯନ୍ତ୍ରଣା ହୋଇଥିବା ବେଳେ ମେଡିକାଲରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପରିବାର ଆଉ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ସୁକନ୍ୟା ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ କରିଥିଲେ। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ପୋଲିସ ମୁତୟନ ଥିବାବେଳେ ପରିବାର ଲୋକେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ବାପା କହୁଛି ମୋ ଝିଅକୁ ଫେରାଇ ଦିଅ, ସ୍ୱାମୀ କହୁଛି ମୋ ସ୍ତ୍ରୀକୁ ଫେରାଇ ଦିଅ। ଆଉ କିଛି ସମୟ ପରେ ଘରକୁ ଖୁସି ଖବର ଆସିଥାନ୍ତା, ହସ ଖୁସିରେ ପୁରା ଘର ପୁରି ଯାଇଥାନ୍ତା। ହେଲେ ସେଇ ଘରେ ଆଜି କୋକେଇ ସଜାଯାଇଛି। ସୁନ୍ଦରୀ ଝିଅ ଆଜି ସବୁଦିନ ପାଇଁ ଆଖି ବୁଜିଛି। ଆଉ ଗୋଟିଏ ବୋଲି ସୁନ୍ଦରୀ ଝିଅକୁ ହରାଇ କାନ୍ଦି କାନ୍ଦି ଅଚେତ ହୋଇଯାଉଛନ୍ତି ବାପା ମା।
ଭଲରେ ଆଣିଥିଲି, ସୁକାନ୍ତ ଦଳେଇ ମାରିଦେଲା ସୁକନ୍ୟା ହସ୍ପିଟାଲରେ। ମୁଁ ତାକୁ ଭଲ ଥିଲା, ସାଲାଇନ୍ ଦଉଛି, ଭଲ ଥିଲା, ବଡି ଦେଇଦିଅ, ମୁଁ କଟକ ନେଇଯିବି। କଣ ଗୋଟାଏ ଇଞ୍ଜେକ୍ସନରେ ମରିଗଲା ସେ।
କେତେ ଟଙ୍କା ନେଇଛନ୍ତି ଆପଣଙ୍କଠୁ?
ଟଙ୍କା 20,000 ନେଇଛି। କହିଲା ସିଜରିଂ ହବ, 20,000 ଖର୍ଚ୍ଚ ହବ। ମୁଁ କହିଲି ସାର୍ ରାଜି। ମାରିଦେଲା ତାକୁ। ମୁଁ କହିଲି ସବୁ ପଇସା ଦେବି, ମୋର ପେସେଣ୍ଟ ବଞ୍ଚିବା ଦରକାର। ନିଜ ଗାଡ଼ିରେ ନେଇକି ହାଇଟେକ୍ ଗଲା, ଆମ୍ବୁଲାନ୍ସରେ ନିଜେ ଗଲା, ସେଠି ଡେଡ୍ ବଡି ହେଇଯାଇଛି, ମୋ ପେସେଣ୍ଟ ଚାଲି ଯାଇଛି।
ଆପଣମାନେ ଦେଖୁଥିଲେ ସମ୍ପୂର୍ଣ୍ଣ ଘଟଣା, କେଉଁଭଳି ଥିଲା ମାହୋଲ ଘରୋଇ ହସ୍ପିଟାଲର। ପ୍ରସୂତ ମହିଳାଙ୍କ ମୃତ୍ୟୁକୁ ନେଇକି କେଉଁଭଳି ଥିଲା ମାହୋଲ, ଦାୟୀ କିଏ? ନା ଘରୋଇ ମେଡ଼ିକାଲ ନା ସମ୍ପୃକ୍ତ ଡାକ୍ତର। ପରିବାର ଲୋକଙ୍କ ଥିଲା ଉତ୍ତେଜନା। ପ୍ରସୂତ ମହିଳାଙ୍କ ମୃତ୍ୟୁ ଘଟିଲା କିପରି, କାହିଁକି ଘଟିଲା ମୃତ୍ୟୁ? ପରିବାର ଲୋକଙ୍କ ଦାବି ରହୁଛି ମୃତ୍ୟୁ ପାଇଁ ଦାୟୀ କିଏ, ଏହାର ତଦନ୍ତ ହେବା ନିହାତି ଦରକାର। ଜଗତସିଂହପୁର ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।